ନମସ୍କାର, ଆଜିର ସ୍ପେଶାଲ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜେଡ଼ି ସରକାର ପ୍ରଥମେ ଭୁଲ କରିବା ପରେ ଏହି ଭୁଲକୁ ଲୁଚାଇବା ପାଇଁ କିପରି ଲିପାପୋତି କରିଥାନ୍ତି, ତାହାକୁ ନେଇ ଆଜି ଆମର ଏ ଆଲୋଚନା। ଆଜି ଆମେ ଆପଣଙ୍କୁ ନିକଟ ଅତୀତରେ ଘଟିଥିବା ତିନୋଟି ଘଟଣାର ଉଦାହରଣ ଦେବୁ, ଯାହାକୁ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ଭୁଲ କରିବା ପରେ ଜନ ଆକ୍ରୋଶକୁ ଶାନ୍ତ କରିବା ପାଇଁ କେମିତି ଝାଡ଼ିଝୁଡ଼ି ହୋଇଯାଆନ୍ତି ବିଜେଡ଼ି ସରକାର। ଆସନ୍ତୁ, ଏସବୁ ଘଟଣା ଉପରେ ନଜର ପକାଇବା। ଘଟଣା ନମ୍ବର 1। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମୟୂରଭଞ୍ଜର ବ୍ୟାଙ୍କ ମିତ୍ର ଭାରତୀ ସିଂ। କାର୍ଯ୍ୟ ଅନୁସାରେ ପାରିଶ୍ରମିକ ନ ମିଳିବା ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ବିକ୍ଷୋଭ ସମୟରେ ପାଣ୍ଡିଆନଙ୍କ ବିରୋଧରେ ଦି ପଦ କହିଦେଇଥିଲେ। ବାସ୍, ଏହାପରେ କରୋନା ସମୟରେ ଭଲ କାର୍ଯ୍ୟ ପାଇଁ ତିନି ତିନି ଥର ପୁରସ୍କୃତ ହୋଇଥିବା ଭାରତୀଙ୍କୁ କାର୍ଯ୍ୟରେ ଅବହେଳା କରୁଥିବାର କାରଣ ଦର୍ଶାଇ ଚାକିରିରୁ ବାହାର କରିଦେଇଥିଲେ ସରକାର। ଭାରତୀଙ୍କ ସଚ୍ଚୋଟତା ଓ ସରଳତା ପାଇଁ ରାଜ୍ୟର କୋଣ ଅନୁକୋଣରୁ ତାଙ୍କ ପ୍ରତି ସମର୍ଥନର ସୁଅ ଛୁଟିଲା। ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ମଧ୍ୟ ତୀବ୍ର ହେଲା। ତେବେ ମୂଳ କଥା ହେଉଛି, ଭାରତୀ ସିଂ ଜଣେ ଆଦିବାସୀ ମହିଳା ହୋଇଥିବାରୁ ଆଦିବାସୀ ଭୋଟ ହାତରୁ ଚାଲିଯିବା ଭୟରେ ନିଜ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ ସରକାର ଏବଂ ଭାରତୀଙ୍କୁ ତାଙ୍କ ଚାକିରି ଫେରାଇ ଦେଇଥିଲେ। ଘଟଣା ନମ୍ବର 2। ସେହିପରି ପାଣ୍ଡିଆନ ପ୍ରୋଜେକ୍ଟ ନାଁରେ ରାଜ୍ୟରେ ଜମି ହଡପ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଭିଯୋଗ ଅନୁସାରେ, ଭୁବନେଶ୍ୱରର ଚନ୍ଦକା ନିକଟବର୍ତ୍ତୀ ଅଞ୍ଚଳରେ ତାମିଲନାଡୁର ଜଣେ ମହିଳା ବ୍ୟବସାୟୀ ଅନୈତିକ ଭାବେ ଅର୍ଥ ବଳ ଓ ବାହୁବଳ ପ୍ରୟୋଗ କରି ଉଚ୍ଚ ସରକାରୀ ଅଧିକାରୀଙ୍କ ପ୍ରଭାବ ଦ୍ୱାରା 150 ଏକର ଜମିକୁ ଅକ୍ତିଆର କରିନେଇଥିଲେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ପାଣ୍ଡିଆନ ପ୍ରୋଜେକ୍ଟ କରିବାକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ ଟେରାସ କେନାଲକୁ ନିର୍ଦ୍ଦିଷ୍ଟ ଜାଗାରେ ପୋତି ଦେଇ ବନ୍ଦ କରିଦିଆଯାଇଥିଲା। ଟେରାସ ଡ୍ୟାମରୁ ଏହି କେନାଲ ମାଧ୍ୟମରେ ଚାଷୀମାନଙ୍କର ଚାଷ ଜମି ଜଳସେଚିତ ହେଉଥିଲା। କେନାଲକୁ ବନ୍ଦ କରିଦେବା ଦ୍ୱାରା ପ୍ରାୟ 300 ଏକର ପରିମିତ ଜମିରେ ଜଳସେଚନ ଅଭାବରୁ 2 ବର୍ଷ ହେବ ଫସଲ ହୋଇପାରୁନଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କଲେ କୌଣସି ରେଭିନ୍ୟୁ ଅଫିସର କିମ୍ବା ପୋଲିସ ଅଫିସର ପାଣ୍ଡିଆନଙ୍କ ନାଁ ନେଇ ତାଙ୍କୁ ଚୁପ୍ କରାଇ ଦେଉଥିଲେ। ଏହି ମାମଲାରେ ସାଂସଦ ଅପରାଜିତାଙ୍କ ହସ୍ତକ୍ଷେପ ଏବଂ ସେଠାରେ ଜନ ଆନ୍ଦୋଳନ ତୀବ୍ର ହେବା ପରେ ଡେରାସ କେନାଲକୁ ଖୋଲିବାକୁ ବାଧ୍ୟ ହୋଇଥିଲେ ସରକାର। ଘଟଣା ନମ୍ବର 3। ସେହିପରି ସୁନ୍ଦରଗଡ଼ ଦାଦନ ଶ୍ରମିକଙ୍କର ତାମିଲନାଡୁର ମୃତ୍ୟୁ ହେବା ପରେ ସରକାରଙ୍କ ଅସଲ ଚେହେରାର ପର୍ଦ୍ଦାଫାଶ ହୋଇଥିଲା। ତାମିଲନାଡୁକୁ ଦାଦନ ଖଟିବାକୁ ଯିବାବେଳେ ଟ୍ରେନ୍ରୁ ଖସିପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ଶବକୁ ଗାଁକୁ ଆଣିବା ପାଇଁ ଟଙ୍କା ନଥିବାରୁ ପରିବାର ଲୋକେ ସୁନ୍ଦରଗଡ଼ର ଶ୍ରମ ବିଭାଗକୁ ସାହାଯ୍ୟ ମାଗିଥିଲେ। କିନ୍ତୁ ରେଜିଷ୍ଟ୍ରେସନ କରିନାହଁ କହି ସେଠାରୁ ଶବ ଆଣିବାକୁ ସିଧା ସିଧା ମନା କରିଦେଇଥିଲା ଶ୍ରମ ବିଭାଗ। ତେଣୁ ତାମିଲନାଡୁ ପୁଲିସକୁ 8000 ଦେବା ପରେ ସେଠାରେ ଶବ ସତ୍କାର କରିଥିଲେ ପରିବାର ଲୋକେ। ଏହି ଖବର ପ୍ରକାଶ ପାଇବା ପରେ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ ଦାଦନ ଶ୍ରମିକଙ୍କ ପରିବାରକୁ ତାମିଲନାଡୁରୁ ଓଡ଼ିଶା ଆଣିବା ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ ସରକାର। ଦର୍ଶକ ବନ୍ଧୁ, ଏ ତିନୋଟି ଘଟଣାରୁ ଆପଣ ବୁଝିପାରୁଥିବେ ଭୁଲ କରିବା ପରେ କେମିତି ନିଜ ଦୋଷକୁ ଢାଙ୍କି ଦିଅନ୍ତି ବିଜେଡ଼ି ସରକାର।